ଆଜି କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହୋଇଛି। ଆଜି ଭୋର 5:23ରେ ମାଙ୍କ ଛତର ବିଜେ ଯାତ୍ରା ଆରମ୍ଭ ହୋଇ 5:50ରେ ମନ୍ଦିରରେ ପ୍ରବେଶ କରିଥିଲେ। କୋଭିଡ କଟକଣା ଅନୁଯାୟୀ ବିନା ଜନସମାଗମରେ ମାଙ୍କ ଛତର ଯାତ୍ରା ପାଳିତ ହୋଇଛି। ଭବାନୀପାଟଣା ସହରରେ ଏଥିପାଇଁ 144 ଧାରା ଲାଗୁ କରାଯାଇଛି। ସହରରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ, 4 platoon home guard, 80 ଜଣ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଭବାନୀପାଟଣା ସହରରେ 4 ଜଣରୁ ଅଧିକ ଏକତ୍ରିତ ରହିବାକୁ ବାରଣ କରାଯାଇଛି। ମାଙ୍କ ପ୍ରତୀକ ଛତର ଅଷ୍ଟମୀ ମଧ୍ୟରାତ୍ରରେ ନିଜ ମୂଳ ଆସ୍ଥାନ ମନ୍ଦିରଠାରୁ ବାହାରି ଭବାନୀପାଟଣା ସହର ଉପକଣ୍ଠ ଜେନାଖାଲକୁ ନିଆଯାଇଥିଲା। ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପାଳିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରଥମ ଥର ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହେଉଛି। ବର୍ଷକୁ ଥରେ ମାଙ୍କୁ ରାଜରାସ୍ତାରେ ଗୁହାରିରୁ ବଞ୍ଚିତ ଭକ୍ତ ନିରାଶ ହୋଇଛନ୍ତି। ହେଲେ କରୋନା କଟକଣା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ମାନି ସମଗ୍ର ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ମାଙ୍କଠାରେ ଗୁହାରି ଜଣାଇଛନ୍ତି।
ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା, ଯେଉଁ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଅନ୍ତି, କିନ୍ତୁ ଚଳିତ ବର୍ଷ କରୋନାର କଟକଣା ପାଇଁ ବିନା ଭକ୍ତରେ ଜିଲ୍ଲା ପ୍ରଶାସନ ପାଳନ କରିଛନ୍ତି ଛତର ଯାତ୍ରା। ଛତର ସକାଳ 5:30ରୁ ଜେନାଖାଲଠାରୁ ବାହାରିଥିଲା ଏବଂ 3 କିଲୋମିଟର ଅତିକ୍ରମ କରି 6ଟା ସମୟରେ ମାଣିକେଶ୍ୱରୀ ମନ୍ଦିରକୁ ପହଞ୍ଚି ସାରିଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦିବ୍ୟକୁ ଅନୁରୋଧ କରିବି ଦେଖାଇବେ ବର୍ତ୍ତମାନର ସ୍ଥିତି। ମାଣିକେଶ୍ୱରୀଙ୍କ ଛତର ମନ୍ଦିର ମଧ୍ୟକୁ ପ୍ରବେଶ କରିସାରିଛି ଏବଂ ଯେଉଁ ପୂଜାବିଧି ରହିଛି ସେଇଟା ପାଳନ କରାଯିବ। ସବୁଠାରୁ ଦୁଃଖର ବିଷୟ ହେଲା ଯେ ଯେଉଁ ଛତରକୁ ବର୍ଷକୁ ଥରେ କଳାହାଣ୍ଡିବାସୀ ଅପେକ୍ଷା କରିଥାନ୍ତି ଏବଂ ପଡ଼ୋଶୀ ରାଜ୍ୟରୁ ଲକ୍ଷାଧିକ ଲୋକ ଆସିଥାନ୍ତି, ଆଜି ସେହି ଛତର ଯାତ୍ରା ସମୟରେ ଭକ୍ତଙ୍କ ବିନା ପାଳନ କରିବାକୁ ପଡ଼ିଛି। ତେବେ ଏ ନେଇ ଭକ୍ତଙ୍କ ମନରେ କ'ଣ ରହିଛି, ଆସନ୍ତୁ ସିଧାସଳଖ ଜାଣିବା।
ମାଆଙ୍କ ପାଖରେ ଆମେ ନିବେଦନ କରୁଛୁ, ହେ ମହାମାୟା, ହେ ମାଣିକେଶ୍ୱରୀ, ଏଭଳି ବିଶ୍ୱ ମହାମାରୀରୁ ଆମକୁ, ତୋର ଶ୍ରଦ୍ଧାଳୁମାନଙ୍କୁ ଏବଂ ସମଗ୍ର ଜଗତକୁ ଉଦ୍ଧାର କର। ଏଇ ପୃଥିବୀରୁ କେମିତି କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯିବ, ସେଇଥିପାଇଁ ଆଶୀର୍ବାଦ କର ମା। ଏଇ ଆଶୀର୍ବାଦ ଭିକ୍ଷା କରୁଛୁ ମାଆଙ୍କ ପାଖରେ।
ଦେଖନ୍ତୁ, ଗୋଟିଏ ପଟରେ ଯେତେବେଳେ ଭକ୍ତ ଆକୁଳ ନିବେଦନ କରୁଛି ଯେ ବିଶ୍ୱରେ କରୋନା ମୁକ୍ତ ହେଉ ଏବଂ ଆଗାମୀ ଦିନରେ ମାଆଙ୍କୁ ପୁଣି ଥରେ କିପରି ରାଜରାସ୍ତାରେ ପୁଣି ଥରେ ଛତର ଯାତ୍ରାରେ ସାମିଲ ହେବେ ତାକୁ ନେଇ ନିବେଦନ କରୁଛନ୍ତି, ଅନ୍ୟପକ୍ଷରେ ଯେଉଁ ଛତର ଯାତ୍ରା ସମୟରେ ବଳିକୁ ନେଇ ବିବାଦ ଦେଖାଦେଇଥିଲା, ଚଳିତ ବର୍ଷ ହାଇକୋର୍ଟର କଟକଣା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଥିଲେ, କିନ୍ତୁ ଆଜି ଘରେ ଘରେ ଯେଉଁ ପୂଜା ବିଧି ରହିଥିଲା, ବଳିର ଯେଉଁ ପରମ୍ପରା ରହିଥିଲା ତାକୁ ମଧ୍ୟ ପାଳନ କରିଛନ୍ତି। ଯେଉଁମାନେ ସେଇ ବଳିକୁ ରୋକ ଲଗାଇବା ପାଇଁ ଆବେଦନ କରିଥିଲେ ସେମାନେ ଏହାକୁ ନେଇ କ'ଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ ତ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଚଳିତ ବର୍ଷ ଛତର ଯାତ୍ରା ସମୟରେ ହେଇପାରିଲାନି, ଏହାକୁ ନେଇକି ଆପଣ କ'ଣ ଆଉ ଆଶା ରଖୁଛନ୍ତି?
ଆମେ ଯେହେତୁ କୋଭିଡ଼ ମୁକ୍ତ ବିଶ୍ୱର ପରିକଳ୍ପନା କରୁଛୁ, ଭାରତର ପରିକଳ୍ପନା କରୁଛୁ, ଓଡ଼ିଶା କଳାହାଣ୍ଡିର ପରିକଳ୍ପନା କରୁଛୁ, ଆଉ ତାକୁ ସମ୍ମାନ ଦେଇ ଆସିଛୁ ଆଉ ଦେଉଛୁ ମଧ୍ୟ। ତାର ସତ୍ତ୍ୱେ ମଧ୍ୟ ଆସ୍ଥାର ବିଜୟ ହେଇଛି, ସଂସ୍କୃତିର ବିଜୟ ହେଇଛି ଆଉ ପରମ୍ପରାର ବିଜୟ ହେଇଛି। ଲୋକେ ନିଜେ ଘରେ ରହିକି ଗ୍ରାମାଞ୍ଚଳରେ ସମସ୍ତେ ମା ମାଣିକେଶ୍ୱରୀଙ୍କର ଦର୍ଶନ ପାଇଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ପ୍ରଥା ଅଛି, ଯେଉଁ ବଳି ପ୍ରଥା ଅଛି, ତାକୁ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ମେନ୍ ଯେଉଁ ହାଇୱେରେ ଯେଉଁଟା ଜେନାଖାଲରୁ ପ୍ୟାଲେସ୍ ଭିତରେ ଯେଉଁ ବଳି ପ୍ରଥା ହେବାର କଥା, ସେଟା ଜିଲ୍ଲା ପ୍ରଶାସନକୁ ସମ୍ମାନ ଜଣେଇକି କରିନାହାନ୍ତି। କିନ୍ତୁ ଘରେ ଘରେ ତଥା ମହଲ୍ଲାରେ ତଥା ଗ୍ରାମାଞ୍ଚଳର ବିଭିନ୍ନ ଗାଁରେ ମଧ୍ୟ ମାଆଙ୍କୁ ସ୍ମରଣ କରିକି ଲୋକେ ତାଙ୍କୁ ଦେଇଛନ୍ତି, ମା ପାଇଛନ୍ତି।
ଦେଖନ୍ତୁ, ଛତର ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ କଳାହାଣ୍ଡି ଜିଲ୍ଲାର ଦଶହରାର ମୁଖ୍ୟ ଆକର୍ଷଣ ରହିଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ତାହା ହୋଇପାରିନାହିଁ। କିନ୍ତୁ ସମସ୍ତଙ୍କର ବିଶ୍ୱାସ ରହିଛି, ଆଶା ରହିଛି ଯେ ମା ମାଣିକେଶ୍ୱରୀ ସମଗ୍ର ବିଶ୍ୱରୁ କରୋନା ମୁକ୍ତ କରିବେ ଏବଂ ଆଗାମୀ ବର୍ଷରେ ପୁଣି ଥରେ ଛତର ଯାତ୍ରା ପାଳନ ହେବ ଏବଂ ରାଜରାସ୍ତାରେ ମାଆକୁ ଭକ୍ତ ଦର୍ଶନ ଦେବେ। କଳାହାଣ୍ଡି।